ଅଙ୍ଗନବାଡି କେନ୍ଦ୍ର ଛାତରୁ ପ୍ଳାଷ୍ଟର ଖସି 4 ଛାତ୍ର ଛାତ୍ରୀ ଆହତ। ଅଙ୍ଗନବାଡି କେନ୍ଦ୍ରରେ ପାଠପଢ଼ା ଶେଷ ହୋଇଯାଇଥିଲା। ପିଲାମାନେ ଖାଇବେ ବୋଲି ଏକାଠି ଧାଡ଼ି ହୋଇ ବସିଥିଲେ। ଖାଦ୍ୟ ବି ବଢ଼ା ସରିଥିଲା। ଖାଇବା ଆରମ୍ଭ ବେଳକୁ ହଠାତ୍ ଛାତରୁ ପ୍ଳାଷ୍ଟର ଖସି ପଡ଼ିଥିଲା କୁନି କୁନି ପିଲା 4 ଜଣଙ୍କ ଉପରେ। ମୁଣ୍ଡ, ହାତ ଓ ଗୋଡ଼ରେ ଆଘାତ ଲାଗି କାନ୍ଦିବାରୁ ତୁରନ୍ତ ଗାଁ ଲୋକେ ରୁଣ୍ଡ ହୋଇ ପିଲାମାନଙ୍କୁ ଡାକ୍ତରଖାନା ନେଇଥିଲେ। ତେବେ ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ସାରୁମୁଳା ପଞ୍ଚାୟତର ଗୋବରା ଅଙ୍ଗନବାଡି କେନ୍ଦ୍ରରେ। ଆହତ ପିଲାମାନେ ହେଲେ ଆୟୁଷ୍ମାନ ବେହେରା, ଜ୍ୟୋତିକୃଷ୍ଣ ବେହେରା, ବିଶ୍ୱରଞ୍ଜନ ବେହେରା ଏବଂ ବୈଷ୍ଣବୀ ବେହେରା। ଏମାନଙ୍କର ବୟସ ପ୍ରାୟ 4ରୁ 5 ବର୍ଷ ହେବ। ତେବେ କେନ୍ଦ୍ରଟି ଗୋବରା ପ୍ରାଥମିକ ବିଦ୍ୟାଳୟ ପରିସରରେ ଅବସ୍ଥିତ। ଅଙ୍ଗନବାଡି କେନ୍ଦ୍ରଟି ବାହାରୁ ବେଶ ସୁନ୍ଦର ଦେଖାଯାଉଥିବା ବେଳେ ଛାତରୁ ସିମେଣ୍ଟ ଖସିବା ସମସ୍ତଙ୍କୁ ଚକିତ କରାଇଛି। ଖାଲି ସେତିକି ନୁହେଁ, ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ଆହୁରି ଶୋଚନୀୟ। ତେବେ ଏ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ସେହି ସ୍କୁଲର ଜଣେ ଦିବ୍ୟାଙ୍ଗ ଶିକ୍ଷକ। ଏପଟେ ଘଟଣାର ଖବର ପାଇ ସ୍ଥାନୀୟ ରସଗୋବିନ୍ଦପୁର ବ୍ଲକ ଏ ବିଡିଓ ଅଙ୍ଗନବାଡି ଗୃହର ସ୍ଥିତି ଅନୁଧ୍ୟାନ କରିଥିଲେ ସୁଦ୍ଧା ସିଡିପିଓ କେନ୍ଦ୍ରକୁ ଆସିନଥିଲେ। ତେବେ ଏ ବିଡିଓ ମହାଶୟ ତୁରନ୍ତ ମରାମତି କରାଇବେ ବୋଲି ଗଣମାଧ୍ୟମ ଆଗରେ ପ୍ରତିଶ୍ରୁତି ଦେଇଥିଲେ।
ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ ସାର୍।
ମୁଁ ଗୋବରା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଦ୍ମଲୋଚନ ଦେ।
ସାର୍, ଆପଣଙ୍କ ପରିସର ଭିତରେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଅଛି।
ଆଜ୍ଞା।
ଯେ କି ଆଜି ଆମେ ଦେଖିବାକୁ ପାଇଲୁ, ଶୁଣିବାକୁ ପାଇଲୁ ଯେ ଛାତ ଗଳି ପଡ଼ିଛି, ଆଉ ଦେଖିଲୁ ବି ମଧ୍ୟ ଏହା ସତ।
ହଁ ଆଜ୍ଞା।
କ'ଣ କହିବେ, କାହାକୁ ଦାୟୀ କରିବେ? ଏଭଳିଆ ଅଭାବନୀୟ ଘଟଣା ବାରମ୍ବାର ହେଉଛି, କ'ଣ କହିବେ?
ଇଏ ତ ଆମ ଜଣେଇଲେ ବି ଆପଣମାନେ ଶୁଣୁନାହାନ୍ତି କି ଯେ ଏଇ ପରିବେଶ ଭିତରେ ବିପଦ ସଂକୁଳ ଅବସ୍ଥାରେ ପିଲାମାନଙ୍କୁ ଯେ ବସିକି ପାଠ ପଢ଼େଇବା କି ଖାଇତେ ଦେବା ସବୁବେଳେ ବିପଦ ରହୁଛି। ତେଣୁ ଆର ବିହିତ ପଦକ୍ଷେପ ଯଦି ନ ନିଆଯିବ ତାହେଲେ ଏକ ଅଘଟଣ ଆହୁରି ଘଟିବ।
ନାଇଁ ସାର୍, ବର୍ତ୍ତମାନ ଯେଉଁ ଆପଣଙ୍କର ଏଇ ପ୍ରାଥମିକ ବିଦ୍ୟାଳୟ ଆମେ ଦେଖୁଛେ, ଯେଉଁ ବିଲ୍ଡିଂ ଯାକ ସେଇଟା ବି ସବୁ ମାନେ ମରାମତି ଆବଶ୍ୟକ।
ତାକୁ ଆମେ ରିଜେକ୍ଟ କରିଦେଇଛୁ। ସେଠୁ ଆମେ ଛୁଆଙ୍କୁ ବସଉନୁ ପାଠ ପଢ଼େଇତେ।
ପରିତ୍ୟକ୍ତ ଗୃହ ତା ମାନେ।
ପରିତ୍ୟକ୍ତ ଗୃହ କରିଦେଇଛୁ। କାହିଁକି ନା ସେ ଭିତରେ ଏକ ଅଘଟଣ ଘଟିବ।
ତାପରେ ବି ସାର୍ ଆପଣ ଲେଖିକି ଦେଇଛନ୍ତି ଯେ ଏଠି ବିଲ୍ଡିଂ ଆବଶ୍ୟକ?
ବହୁବାର ଲେଖି ଦେଇଛି, ଉଚ୍ଚପଦସ୍ଥ କର୍ମଚାରୀମାନଙ୍କୁ ଦିଆହେଇଛି, ଅଧିକାରୀମାନଙ୍କୁ ଦିଆହେଇଛି, କିନ୍ତୁ ସେମାନେ କିଛି ଶୁଣୁନାହାନ୍ତି। ଆଉ ତା ନ କଲେ ବାଧ୍ୟ ହେଇକି ଆମେ ସେ ଆଜବେଷ୍ଟସ୍ ଘରେ ବସି ପାଠ ପଢ଼ଉଛୁ। ସେଟା ବି ବିପଦ ସଂକୁଳ ଅବସ୍ଥା। କେତେ ତୋଫାନ ଆଇବ ଯେ ଆଜବେଷ୍ଟସ୍ ବି ଗଳି ପଡ଼ିବ, କହିହେବନି। ତେଣୁ ତାର ପଦକ୍ଷେପ ନେବା ପାଇଁ ନିହାତି କିଛି ପଦକ୍ଷେପ ନେବା ଦରକାର।
ଠିକ୍ ଅଛି ସାର୍, ଆପଣଙ୍କ ପରିଚୟ କୁହନ୍ତୁ ପ୍ରଥମେ।
ମୋ ନାଁ ହେଉଛି ଗୌରାଙ୍ଗ ବେହେରା, ପିତା ପରମାନନ୍ଦ ବେହେରା।
ହଁ, ଆଜି କ'ଣ ଏମିତି ଛାତ ଗଳି ପଡ଼ିଲା କାହିଁକି, କେତେବେଳେ, କେଉଁ ପରିସ୍ଥିତିରେ ଗଳିଲା, ଟିକେ କୁହନ୍ତୁ ବିସ୍ତୃତ।
ଗୋବରା। ଛାତ ଏଇ ଭାଙ୍ଗା ଘରେ ଛୁଆମାନେ ପଢ଼ୁଛନ୍ତି, ବାରମ୍ବାର ସେ ରିପେୟାରିଂ କରିଦେଉଛନ୍ତି ଛାତକୁ, ଯାହାଦ୍ୱାରା ସେ ବର୍ଷେ ବି ଯାଉନି, ଫେରେ ଫେରେ ରିପେୟାରିଂ ବାରମ୍ବାର ହେଉଛି। ଆଉ ଛୁଆମାନେ ଏଇଠି ଆଜି ଆମର ମୋ ନାତୁଣୀ ଗୋଟେ।
ଆପଣ କେତେବେଳେ ଘଟଣା ଘଟିଲା ବେଳେ ଆପଣ ଆସିଥିଲେ ଆଜି?
ହଁ, ଘଟଣା ଶୁଣିକି ଆମେ ଆସିଥିଲୁ।
ଆଚ୍ଛା।
ବହୁତ ଲୋକ ଗ୍ୟାଦରିଂ ଥିଲେ।
ଆଚ୍ଛା, ହେଲେ
ଖାଇତେ ବସିଥିଲେ।
ଖାଇତେ ବସିଲେ, ଖାଇତେ ଅନୁକୂଳ ଖାଇତେ ବସିଛନ୍ତି।
କାହାକୁ ଦାୟୀ ଆପଣ ଜଣେ ବରିଷ୍ଠ ଲୋକ, କାହାକୁ ଆପଣ ଦାୟୀ କରିବେ ଏଥିପାଇଁ?
ଥାଳିରେ ପଡ଼ିଲା।
ଏଥିପାଇଁ ତ ଏ କର୍ମୀମାନଙ୍କର, ଏଇ ଯେଉଁ ଅଙ୍ଗନବାଡ଼ି ଦିଦି, ଏମାନଙ୍କ ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ କିମ୍ବା ସାର୍ଙ୍କର କିଛି ଅସୁବିଧା ନାହିଁ। ଏଇଟା ଯେଉଁମାନେ କର୍ତ୍ତୃପକ୍ଷ, ଯେଉଁମାନେ ଘର ଦେଉଛନ୍ତି, ଦେଖୁଛନ୍ତି, ବିଡ଼ିଓ କିମ୍ବା ଏମାନେ ହିଁ ଏହାର ଦାୟୀ। ଆଉ ଛୁଆମାନଙ୍କର ବହୁତ ଇଏ ଜଖମ ହେଇଯାଇଛି ବହୁତ ସେମାନେ।
ଠିକ୍ ଅଛି।
ତେବେ ଦେଖିବାକୁ ବାକି ରହିଲା ଗୋବରା ପ୍ରାଥମିକ ବିଦ୍ୟାଳୟ ଓ ଅଙ୍ଗନବାଡି ଗୃହର ମରାମତି କେବେ ସୁଦ୍ଧା ହୋଇପାରୁଛି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର କିଶୋର ପ୍ରଧାନଙ୍କ ରିପୋର୍ଟ, ASPN news.